ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ସଫ୍ଟ ଆଉ ସ୍ପଞ୍ଜି ଇଡଲି ବନେଇବାକୁ ଚାହୁଁଥାଉ, ଯୋଉଟା ଖାଉ ଖାଉ ପାଟିରେ ମିଳେଇ ଯାଉଥିବ। ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ଇଡଲିର ରେସିପି। ଏହି ଇଡଲି ମାତ୍ର ଦୁଇଟି ଜିନିଷ ଯୋଉଟା ଆମ ଘରେ ଆଭେଲେବଲ୍ ଥାଏ, ସେଥିରେ ବନିଯିବ ଆଉ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଯଦି ଆପଣ ଏମିତି ପରଫେକ୍ଟ ଇଡଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କପ୍ ଚୋପା ଲଗା ବିରିକୁ ବତୁରେଇ ନେଇଛି। ଆପଣ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ବି ନେଇପାରିବେ। ବିରିକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। 5 ଘଣ୍ଟା ବତୁରେଇବା ପରେ ମୁଁ ବିରିର ଚୋପା କାଢ଼ି ନେଇଛି। ବିରି ବତୁରା ପାଣିକୁ ଫିଙ୍ଗିବେନି, ଆମେ ତାକୁ ପରେ ୟୁଜ୍ କରିବା। ଦେଖନ୍ତୁ, ବିରିକୁ ମୁଁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ବଡ଼ ବାଉଲ କିମ୍ବା ପତିଲା ନେଇଯାଆନ୍ତୁ ଆଉ ସେଥିରେ ବିରି ଡାଲି ବଟାକୁ ଆଡ୍ କରିଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯେତେ ଭଲରେ ଆପଣ ଏହାକୁ ମିକ୍ସ କରିବେ, ଇଡଲି ସେତିକି ଭଲ ସ୍ପଞ୍ଜି ବନିବ। ତ ମିନିମମ୍ ବିରିକୁ 15ରୁ 20 ମିନିଟ୍ ଫେଣ୍ଟିବେ। ଆପଣ ଦେଖିପାରୁଥିବେ, ମୁଁ ବିରିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ 3 କପ୍ ଉଷୁନା ଚାଉଳ ଚୁନା ପକେଇବା। ଏହି ଉଷୁନା ଚାଉଳ ଚୁନା ବନାଇବା ପାଇଁ ପ୍ରଥମେ ଉଷୁନା ଚାଉଳକୁ ଧୋଇକି ତାପରେ ଖରାରେ ଶୁଖେଇ ଦିଅନ୍ତୁ ଆଉ ତାପରେ ତାକୁ ଗ୍ରାଇଣ୍ଡ କରିନେବେ। ମନେ ରଖିବେ, ୟାର ଟେକ୍ସଚର ସୁଜି ଭଳିଆ ରଖିବେ। ଏବେ ଆମେ ଏଥିରେ 1 ଟେବଲ ସ୍ପୁନ ଲୁଣ ପକେଇଦବା। ଧ୍ୟାନ ରଖିବେ, 1 କପ୍ ବିରି ଡାଲି ପାଇଁ 3 କପ୍ ଚାଉଳ ଚୁନା ଲାଗିବ। ଆପଣ ଏଇ ରେସିଓରେ ଯଦି ଇଡଲି ବନେଇବେ, ତାହେଲେ ଇଡଲି ପୁରା ପରଫେକ୍ଟ ବନିବ। ଏବେ ଆମେ ଏଥିରେ ଆଗରୁ ଯୋଉ ବିରିର ପାଣି ରଖିଥିଲେ, ତାକୁ ଆଡ୍ କରିବା। ଟିକେ ଅଧିକା ପାଣି ଦେବେ, କାହିଁକିନା ଚାଉଳ ଚୁନା ବହୁତ ପାଣି ସୋକ୍ କରେ। ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ 5ରୁ 6 ଘଣ୍ଟା କଭର କରିକି ରଖିନେବେ। ଦେଖନ୍ତୁ, 6 ଘଣ୍ଟା ହେଇଗଲାଣି ଆଉ ବ୍ୟାଟର କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ମୁଁ ଇଡଲି ବନେଇବା ପାଇଁ ଏଇଭଳିଆ ଛାଞ୍ଚ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେମିତିଆ ବି ଅଛି, ଆପଣ ସେଟା ୟୁଜ୍ କରିପାରିବେ। ଏବେ ଆମେ ଛାଞ୍ଚରେ ତେଲ ମାରିକି ତାକୁ ଚିକଣ କରିନେବା, ଯାହାଦ୍ୱାରା ଇଡଲି ଆଉ ଛାଞ୍ଚରେ ଲାଖିକି ରହିବନି, ଇଜିଲି କାଢ଼ି ହେଇଯିବ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବ୍ୟାଟର ଦେଖେଇ ଦେଉଛି। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, କନସିଷ୍ଟେନ୍ସି ଏଇଭଳିଆ ରହିବ। ବ୍ୟାଟରକୁ ବେଶୀ ଗାଢ଼ା କରିବେନି, ନହେଲେ ଇଡଲି ଫୁଲିବନି ଆଉ ସ୍ପଞ୍ଜି ବି ବନିବନି। ଏବେ ଚାଲନ୍ତୁ ଛାଞ୍ଚରେ ଇଡଲିର ବ୍ୟାଟରକୁ ଦେଇଦେବା। ଏବେ ଇଡଲି ଛାଞ୍ଚରେ ପାଣି ଦେଇ ତାକୁ ଗରମ କରିନେବା। ଦେଖନ୍ତୁ, ପାଣି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଇଡଲି ରଖିଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇ ରଖିବେ। ସବୁ ଇଡଲି ଗୁଡ଼ାକୁ ରଖି ସାରିଲା ପରେ ଆମେ ତାକୁ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଧ୍ୟାନ ରଖିବେ, ଇଡଲିକୁ କୁକ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ କଭର ଖୋଲିବେନି, 10ରୁ 15 ମିନିଟ୍ ପରେ ଖୋଲିବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର ଖୋଲି ନେଇଛି। ଏବେ ଇଡଲି ଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ କେତେ ଇଜିଲି ଇଡଲି କାଢ଼ି ହେଇଯାଉଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଇଡଲି କେତେ ସ୍ପଞ୍ଜି ଆଉ ସଫ୍ଟ ବନିଛି। ମୁଁ ଆପଣଙ୍କୁ ଗୋଟେ ଇଡଲିକୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି, ଭିତରୁ ଏକଦମ ଦାନେଦାର ଅଛି। ଆପଣ ଯଦି ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରି ଇଡଲି ବନେଇବେ, ତାହେଲେ ଆପଣ ବି ଏମିତି ସଫ୍ଟ ଆଉ ସ୍ପଞ୍ଜି ଇଡଲି ବନେଇ ପାରିବେ। ଏମିତି ଥରେ ଇଡଲି ବନେଇ ଦେଖନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।